ଲିଙ୍କି ହାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ବନେଇବି ଗାର୍ଲିକ୍ ବ୍ରେଡ଼୍ ଷ୍ଟିକ୍। ଏହା ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହୋଇଯାଏ। ଆସନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି। 2ଟା ବ୍ରେଡ଼୍ ନେଇଛି, ବଟର୍ 3 ଟେବୁଲ୍ ସ୍ପୁନ୍ ନେଇଛି, ଗାର୍ଲିକ୍ 1 ଟେବୁଲ୍ ସ୍ପୁନ୍ ନେଇଛି, oregano 1 table spoon, chilli flakes 1 table spoon, pepper powder half tea spoon, ଧନିଆ ପତ୍ର 1 table spoon, oil 1 table spoon. ଆସନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଗାର୍ଲିକ୍ ବ୍ରେଡ଼୍ ଷ୍ଟିକ୍। ପ୍ରଥମେ ବଟର୍ ନେବା, ସେଥିରେ 1 ଟେବୁଲ୍ ସ୍ପୁନ୍ ଗାର୍ଲିକ୍ ପକାଇ ନେବା, ଧନିଆ ପତ୍ର ପକାଇ ନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଗୋଟେ ବ୍ରେଡ଼୍ ନେଇଛି, ସେଥିରେ ବଟର୍ ମିକ୍ସଚର୍କୁ ଲଗେଇ ନେବି। ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେବି। ଏଥିରେ କିଛି ସଲ୍ଟ ପକାଇ ନେବି, କିଛି ଚିଲି ଫ୍ଲେକ୍ସ ପକାଇ ନେବି, ପେପର ପାଉଡ଼ର ପକାଇ ନେବି। ତାକୁ ତିନି ଭାଗ କରି କାଟି ନେବି। ଗୋଟେ ପ୍ୟାନ୍ ନେଇଛି, ସେଥିରେ କିଛି ଅଏଲ୍ ଗ୍ରୀସ୍ କରିନେବି। ଏବେ ବ୍ରେଡ଼୍ ଷ୍ଟିକ୍ ଗୁଡ଼ାକ ସେକି ନେବା। ଗୋଟେ ସାଇଡ଼୍ ହୋଇଗଲେ ଆଉ ଗୋଟେ ପଟକୁ ଉଲଟେଇ ନେବା। ଦେଖନ୍ତୁ, ଆମର ଏବେ ଗାର୍ଲିକ୍ ବ୍ରେଡ଼୍ ଷ୍ଟିକ୍ଟି ଭଲ ଭାବରେ ସେକି ହୋଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ଗାର୍ଲିକ୍ ବ୍ରେଡ଼୍ ଷ୍ଟିକ୍ଟି ପ୍ରସ୍ତୁତ ହୋଇଯାଇଛି। ମୁଁ କିଛି ଟମାଟୋ ସସ୍ ଦେଇ ସଜେଇ ନେଇଛି। ଏହା ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହୋଇଯାଏ। ଦେଖନ୍ତୁ, ଏହା କେତେ କ୍ରିସ୍ପି ହେଇଛି। ଆପଣ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି ମୋ ଭିଡ଼ିଓ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।